ଗାରାବନ୍ଧ ଥାନା ପୋଲିସ ଚୋରା ଦେଶୀ ମଦ ଭାଟିରେ ଚଢାଉ କରି 5000 ଲିଟର ମଦପୋଚ ନଷ୍ଟ କଲା। ଗଜପତି ଜିଲ୍ଲା ଗାରାବନ୍ଧ ଥାନା ପୋଲିସ ବିଭିନ୍ନ ଚୋରା ଦେଶୀ ମଦ ଭାଟିରେ ଚଢାଉ କରି 5000 ଲିଟର ମଦପୋଚ ନଷ୍ଟ କରିଥିବାର ସୂଚନା ମିଳିଛି। ରମ୍ପା ପଞ୍ଚାୟତ ଅନ୍ତର୍ଗତ ବୁରୁସାହି ଓ ବୁରୁଝୋଲି ଗ୍ରାମ ନିକଟରେ ଚୋରା ଦେଶୀ ମଦ ଚାଲିଥିବା ନେଇ ଗାରାବନ୍ଧ ଥାନା ପୋଲିସକୁ କୌଣସି ସୂତ୍ରରୁ ଖବର ମିଳିଥିଲା। ପୂର୍ବାହ୍ନ 10 ଘଣ୍ଟା ସମୟରେ ଥାନା ଅଧିକାରୀ ପ୍ରଶାନ୍ତ ନିଶିକାଙ୍କ ନେତୃତ୍ୱରେ ପୋଲିସ ସେଠାରେ ପହଞ୍ଚିଥିଲା। ବୁରୁସାହି ଓ ବୁରୁଝୋଲି ଗ୍ରାମରେ ନିକଟରେ ଚୋରା ଦେଶୀ ମଦ ଭାଟିକୁ ଭାଙ୍ଗିବା ସହ 5000 ଲିଟର ମହୁଲ ପୋଚକୁ ନଷ୍ଟ କରିଥିଲା। ଏହି ଚଢ଼ାଉ ବେଳେ ଏଏସ୍ଆଇ ସନ୍ତୋଷ କୁମାର ବେହେରାଙ୍କ ସମେତ ବହୁ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ।